ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, କଲେକ୍ଟର ମାଲକାନଗିରି ଓ ପ୍ରିୟ ଭାଇ ଓ ଭଉଣୀମାନେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? 2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ବ୍ରିଜ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟ ସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ମାଆମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ କରାଯାଏ। ଏହାର ବହୁତ ଆଦର ମଧ୍ୟ ରହିଛି। ତେଣୁ ସ୍ୱାଭିମାନ ଅଞ୍ଚଳରେ ଅଧିକ ହଳଦୀ ଚାଷ ସହିତ ପ୍ରୋସେସିଂ ଓ ବ୍ରାଣ୍ଡିଂ ପାଇଁ ପଦକ୍ଷେପ ନିଆଯାଇଛି। ବିଜୁଳି ସେବା ପାଇଁ 33/11 KV substation କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ 11 KV third phase line connection, ଗାଁର କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି 78 କିଲୋମିଟର ବ୍ଲାକ୍ ଟପ୍ ରୋଡ ଏବଂ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ ଗୋଟିଏ mega pipe water supply project ଆରମ୍ଭ ହୋଇଛି ଏବଂ 250ଟି ଟ୍ୟୁବୱେଲ୍ କାମ ଶେଷ ହୋଇଛି। 32 କୋଟି ଟଙ୍କା ଖର୍ଚ୍ଚରେ ଜଳସେଚନ ପାଇଁ 43 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏବଂ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ କରାଯିବ। ଏହାଦ୍ୱାରା 1700 ହେକ୍ଟର ଜମିକୁ ପାଣି ମିଳିପାରିବ। ସ୍ୱାଭିମାନ ଅଞ୍ଚଳର 82 ଅଙ୍ଗନବାଡ଼ି କେନ୍ଦ୍ର ଓ ହେଲ୍ଥ ସବ୍ ସେଣ୍ଟର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ। ଖୁସିର କଥା, ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ହୋଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି। ସେଥିପାଇଁ ଭାରତ ଇନଫ୍ରାଟେଲ ପ୍ରାଇଭେଟ ଲିମିଟେଡକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଏହା ଆପଣମାନଙ୍କୁ ଆହୁରି ଭଲ ଭାବରେ ଅନ୍ୟ ଅଞ୍ଚଳ ସହ ଯୋଡ଼ି ପାରିବ। ପିଲାମାନଙ୍କ ପାଠ ପଢ଼ାରେ ସୁବିଧା ହେବ।
ଏହି ଅବସରରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗେଇ ନେବାରେ ସହଯୋଗ କରନ୍ତୁ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟ ସରକାର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ଉଦ୍ୟମ ଜାରି ରଖିଛି। ବନ୍ଦେ ଉତ୍କଳ ଜନନୀ।